ସେ ସବୁ ସମସ୍ୟାର ଅବସାନ ଘଟିଛି।
ଏବେ କଣ କରିବେ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆ ବାବୁ? ମିଶିଗଲେ ସାଇ ଆଉ ନାଣ୍ଡୁ ବାବୁ, ସୂର୍ଯ୍ୟ ମନ୍ଦିରକୁ ଆଉ ଯିବେନି।
ଦେଖିଲେ ସବୁ ଆଉ।
ସାଇ ବାବୁ, କଣ କହିବେ? ବାପା କେତେ ଅବୁଝା ହେଇଥିଲେ ଏବଂ କଣ କହିବେ?
ଭଲ, ସବୁ ଠିକ ଠାକ।
ପିୟୁଷ ଗଲେନି, ପୁଣି ଏବେ ସାଇ ଦେଇଦେଲେ ଧୋକା। ପୁଣି ତୁଳସୀ ମଞ୍ଚରେ ଚଢ଼ିଲେ ସାଇ, ଚିନ୍ତାରେ ଏବେ କାଳିଆ ବାବୁ।
2026-27ରେ କୋଉଠି ଦେଖିବାକୁ ମିଳିବ?
ତୁଳସୀରେ।
ଗତ ବର୍ଷ ପିୟୁଷ ତ୍ରିପାଠୀଙ୍କୁ ନିଜ ଯାତ୍ରାକୁ ନେବାକୁ ଲାଗିଥିଲେ କାଳିଆ ବାବୁ, କିନ୍ତୁ ପିୟୁଷ ଚାଲିଗଲେ ସିଂହବାହିନୀ ଯାତ୍ରାକୁ। ପୁଣି ଏହି ବର୍ଷ କାଳିଆ ବାବୁ ସାଇଙ୍କୁ ନେବାକୁ ଚାହିଁଥିଲେ, ସାଇ ମଧ୍ୟ ଏବେ ଧୋକା ଦେଇଦେଲେ। ସୂର୍ଯ୍ୟ ମନ୍ଦିରକୁ ଯିବାକୁ ସାଇ ଆଡଭାନ୍ସ ଧରିଥିଲେ 40 ଲକ୍ଷ, ଆଉ ତୁଳସୀ ଛାଡ଼ିଦେବେ ବୋଲି କହିସାରିଥିଲେ। କିନ୍ତୁ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ ସାଇଙ୍କ ନାଁରେ କରିଲେ ସେପଟେ କେସ୍। ଅନେକ ବାଦ ବିବାଦ ଚାଲିଲା, କିନ୍ତୁ ଏବେ ସାଇ ଆଉ ନାଣ୍ଡୁ ବାବୁ ଏକ ହୋଇଗଲେ।
ଦେଖିଲେ ସବୁ ଆଉ।
ସାଇ ବାବୁ, କଣ କହିବେ? ବାପା କେତେ ଅବୁଝା ହେଇଥିଲେ ଏବଂ କଣ କହିବେ?
ଭଲ, ସବୁ ଠିକ ଠାକ।
ଠିକ ଠାକ ହେଇଗଲା। ଏବେ ଖୁସି ଆପଣ?
ଖୁସି, ବହୁତ। ଖୁସି।
ଏବେ ଦେହ ସୁସ୍ଥ ଅଛି ନା କଣ ଅଛି?
ବହୁତ ସୁସ୍ଥ ଅଛି। ନାଇଁ, କିଛି ବି ନାହିଁ, କିଛି ବି ନାହିଁ, କିଛି ବି
ଟିକେ କଣ ବାବୁ କଣ କହିବେ? ବାବୁ ଯଦି ଟିକେ କହିବାକୁ ଚାହିଁବେ, କଣ କହିବେ?
ଆଜିଠାରୁ।
ଏପଟେ ପୁଣି ମଞ୍ଚକୁ ଫେରିଛନ୍ତି ସାଇ, ଆଉ ନାଣ୍ଡୁ ବାବୁ କହିଲେ ସେ 2026-27 ପର୍ଯ୍ୟନ୍ତ ତୁଳସୀରେ ରହିବ। ଆଉ ସେପଟେ କାଳିଆ ବାବୁ ଯେଉଁ ଆଶା କରିଥିଲେ ଯେ ଏହି ଜୁନ୍ ମାସରେ ସାଇ ସୂର୍ଯ୍ୟ ମନ୍ଦିରକୁ ଆସିବେ, ଯାତ୍ରା କରିବେ, ଏବେ ଏହା ଅସମ୍ଭବ ଲାଗୁଛି।
ମୁଁ ବସିଥିଲି, ସେ ଯେତେବେଳେ ନିଷ୍ପତ୍ତି ନେଲେ, ଆସି ମୋତେ ଦେଖା କଲେ, କହିଲେ, ବାବୁ, ମୁଁ ଆଜି ମଞ୍ଚ ଚଢ଼ିବାକୁ ଯାଉଛି, ମୋ ଦେହ ଭଲ ହେଇଯାଇଛି। ତ ମୁଁ ଆଉ କ'ଣ କହିବି, ଆଲାଉ କଲି।
ହଁ ଆଜ୍ଞା, ଏଇ କିଛି ଦିନ ହେଲାଣି ଆପଣ ଦେଖିଥିବେ, ତୁଳସୀ ଗଣନାଟ୍ୟର ଭିଲିଆନ ରୋଲରେ ଅଭିନୟ କରୁଥିବା ସାଇ ଆଣିଥିଲେ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ଅନେକ ଅଭିଯୋଗ। ସେପଟେ ନାଣ୍ଡୁ ବାବୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି ସାଇଙ୍କ ବିଷୟରେ ସବୁ କହିଥିଲେ, ଆଉ କହିଥିଲେ ତା ନାଁରେ ମୁଁ କେସ୍ ଦେବି, ଆଉ ହାଇକୋର୍ଟରେ ମଧ୍ୟ ଏ କେସ୍ ଲଢ଼ାଯିବ, ସେ କ୍ଷତିପୂରଣ ଦେବ। ଏତେ ବାଦ ବିବାଦ ଚାଲିଥିଲା, ଆଉ ଏହାରି ଭିତରେ ନାଣ୍ଡୁ ବାବୁ ନିଜ ଯାତ୍ରାକୁ ଚଲାଇବା ପାଇଁ ଆଉ ଜଣେ କଳାକାରଙ୍କୁ ମଧ୍ୟ ସାଇଙ୍କ ଭୂମିକାରେ ଛିଡ଼ା କରିଦେଇଥିଲେ। ଲାଗୁଥିଲା ଯେମିତି ସମସ୍ତେ ଭାବୁଥିଲେ ଯେ ଆଉ କେବେ ତୁଳସୀକୁ ଫେରିବେ ନାହିଁ ସାଇ, କିନ୍ତୁ ଏହାରି ଭିତରେ ଆଜି ହଠାତ୍ ଦେଖିବାକୁ ମିଳିଲା ନାଣ୍ଡୁ ବାବୁ ସାଇ ଏକ ହୋଇଯାଇଛନ୍ତି। ହଁ ଆଜ୍ଞା, ସାଇ ପୁଣି ଥରେ ନିଜ ବାପା ମାଙ୍କୁ ଧରି ନାଣ୍ଡୁ ବାବୁଙ୍କ ପାଖକୁ ଗଲେ ଆଉ କହିଲେ, ସାର୍, ମୁଁ ପୁଣି ତୁଳସୀକୁ ଫେରିବି, ଯାତ୍ରା ମଞ୍ଚକୁ ଚଢ଼ିବି। ଆଉ ତାପରେ ନାଣ୍ଡୁ ବାବୁ ଖୁସି ହୋଇ କହିଲେ, ହଉ, ଚଢ଼ି ଯା। କିନ୍ତୁ ସେପଟେ ଏବେ କଥା ଉଠୁଛି ଯେ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆ ବାବୁ ଏବେ କରିବେ କଣ? ପ୍ରଥମେ ପିୟୁଷ ଧୋକା ଦେଲେ, ପିୟୁଷ ଆସିଲେନି, ପିୟୁଷ ଚାଲିଗଲେ ସିଂହବାହିନୀକୁ। ପୁଣି ଏବେ ସାଇଙ୍କୁ ନେଇ ଆଶା ବାନ୍ଧିଥିଲେ କାଳିଆ ବାବୁ, ସାଇ ସୂର୍ଯ୍ୟ ମନ୍ଦିରକୁ ଆସିବ ଏହି ଜୁନ୍ ମାସରେ। କିନ୍ତୁ ଏବେ ପୁଣି ସାଇ ତୁଳସୀ ଗଣନାଟ୍ୟକୁ ଫେରି ଆସିଛନ୍ତି। ତୁଳସୀରେ ପୁଣି 26-27 ପର୍ଯ୍ୟନ୍ତ ଅଭିନୟ କରିବେ। ଏମିତିକି ନାଣ୍ଡୁ ବାବୁ କହୁଛନ୍ତି କୁଆଡ଼େ 5 ବର୍ଷର ଏଗ୍ରିମେଣ୍ଟ ହୋଇଛି, ଆଉ ଯଦି ତାହା ହୁଏ ଆହୁରି ଲମ୍ବା ସମୟ ସେହି ତୁଳସୀରେ ରହିବେ। ତାହେଲେ କାଳିଆ ବାବୁଙ୍କର ମନର ଅବସ୍ଥା ଏବେ ପୁଣି ଥରେ କ'ଣ ହେବ, ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। କାରଣ ସାଇ ଏବେ ସୂର୍ଯ୍ୟ ମନ୍ଦିରକୁ ଆଉ ଫେରିଲା ପରି ଲାଗୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଆସନ୍ତା ଜୁନ୍ ମାସରେ କ'ଣ ଦେଖିବାକୁ ମିଳୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।